ଏକଦା ବାଟଚଲା ବେସାହାରା ମହିଳାଙ୍କୁ ନିଜ ହାତରେ ଖୁଆଇ ସାରା ଦେଶର ପ୍ରଶଂସା ସାଉଁଟିଥିଲେ ଏସ୍ଆଇ ଶୁଭଶ୍ରୀ ନାୟକ। ଆଦିବାସୀ ଅଧ୍ୟୁଷିତ ଓଡିଶା ସୀମାନ୍ତ ଅଞ୍ଚଳ ମାଲକାନଗିରିରେ କରୋନା ମହାମାରୀ ସମୟରେ ନିଜର କର୍ମନିଷ୍ଠା ପାଇଁ ପୁରସ୍କାର ଜିଣିଥିଲେ। 43 ଡିଗ୍ରୀ ତାପମାତ୍ରାରେ ପାଣି ଓ ଖାଦ୍ୟ ଅଭାବରୁ ଡହଳ ବିକଳ ହେଉଥିବା ଜଣେ ଆଦିବାସୀ ମହିଳାଙ୍କୁ ନିଜ ଖାଦ୍ୟ ଦେଇ ଉପବାସ ରହିଥିଲେ। ନିଜ ହାତରେ ମହିଳାଙ୍କୁ ଖୁଆଇ ତାର ଜୀବନ ରକ୍ଷା କରିଥିଲେ, ଯାହା ପାଇଁ ସେ ଦକ୍ଷିଣ ଭାରତର ସୁପରଷ୍ଟାର ଚିରଞ୍ଜୀବଙ୍କଠାରୁ ମଧ୍ୟ ସାବାସୀ ପାଇଥିଲେ। ଶୁଭଶ୍ରୀଙ୍କ ସହ ଭିଡିଓ କଲ୍ କରି କଥା ହେବା ସହ ତାଙ୍କ ଭୂୟସୀ ପ୍ରଶଂସା କରିଥିଲେ ଚିରଞ୍ଜୀବ। ଲେଡି ଏଏସ୍ଆଇଙ୍କ ସାହସିକତା ଓ ମାନବିକତା ରାଜ୍ୟ ପୁଲିସ ପାଇଁ ଏକ ଉଦାହରଣ ପାଲଟିଥିଲା। କିନ୍ତୁ ଆଜି ତାଙ୍କ ପରି ଜଣେ ସାହସୀ ପୁଲିସ ଅଧିକାରୀ ଅସୁରକ୍ଷିତ। କିଛି ଦୁର୍ବୃତ୍ତଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। 2 ଦିନ ତଳେ ବିଳମ୍ବିତ ରାତିରେ ଡ୍ୟୁଟିରୁ ଫେରୁଥିବା ବେଳେ ଭୁବନେଶ୍ୱର ସାଇନ୍ସ ପାର୍କ ପାଖରେ ବେପରୁଆ ଗାଡ଼ି ଚଳାଉଥିବା କିଛି ଦୁର୍ବୃତ୍ତଙ୍କ ସହ ଏସ୍ଆଇ ଶୁଭଶ୍ରୀଙ୍କ ପାଟିତୁଣ୍ଡ ହୋଇଥିଲା। ହେଲେ ପୁଲିସକୁ ଡରିବା ପରିବର୍ତ୍ତେ ନିଶାରେ ଚୁର୍ ଥିବା ଅପରାଧିକ ମାନସିକତା ରଖୁଥିବା ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ତେବେ ଘଟଣାକୁ ନେଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ଖୋଦ୍ ମହିଳା ପୁଲିସ ଅଧିକାରୀ।
କିଛି ସନ୍ଦିଗ୍ଧ ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଅତି ଶୀଘ୍ର ସେମାନଙ୍କୁ ଆମେ ଧରିବୁ और ଭେରିଫିକେସନ ବି କରାଯାଉଛି। ଯୋଉ ଆମକୁ ଏଫଆଇଆରରେ ମହିଳା ସବ୍ ଇନ୍ସପେକ୍ଟର କହିଛନ୍ତି, ସବୁ ଷ୍ଟୋରି ଯେତେ ବି ଅଛି ସବୁ ଆମେ ପଏଣ୍ଟ ଟୁ ପଏଣ୍ଟ ତା ଉପରେ ଇନଭେଷ୍ଟିଗେସନ ଚଲାଉଛୁ। ଆମର ଏସିପି ଜୋନ୍ 5 ନିଜେ କେସ୍କୁ ସୁପରଭାଇଜ କରୁଛନ୍ତି, ଇନଭେଷ୍ଟିଗେସନକୁ ଦେଖୁଛନ୍ତି।
ରାତି ପ୍ରାୟ 1:30, ଆଚାର୍ଯ୍ୟ ବିହାରଠାରୁ ଜୟଦେବ ବିହାର ରିଜର୍ଭ ପୁଲିସ କାର୍ଯ୍ୟାଳୟକୁ ଫେରିବା ବାଟରେ ଘଟିଥିଲା ସେହି ଭୟଙ୍କର କାହାଣୀ। ନିଜ ଜୀବନ ବଞ୍ଚାଇ ଶୁଭଶ୍ରୀ ରିଜର୍ଭ କାର୍ଯ୍ୟାଳୟ ଭିତରକୁ ପଶିଆସି ସାହାଯ୍ୟ ମାଗିଥିଲେ। ଜଣେ ଏଭଳି ଦୁଃସାହସୀ ମହିଳା ପୁଲିସ ଅଧିକାରୀ, ସେ ପୁଣି ବର୍ଦ୍ଦିରେ ଥିବାବେଳେ ଅସଦ ଆଚରଣର ଶିକାର ହେବା ଘଟଣା ଏବେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇଏ ହେଉଛି କମିଶନରେଟ୍ ପୋଲିସର ରିଜର୍ଭ କାର୍ଯ୍ୟାଳୟ, ଯେଉଁଠି ରହୁଛନ୍ତି ଏସ୍ଆଇ ଶୁଭଶ୍ରୀ ନାୟକ। ଆଉ ଘଟଣା ଦିନ ହିଁ ସାଇନ୍ସ ପାର୍କରୁ ଯେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇଥିଲେ, ସିଧାସଳଖ ଭାବରେ ରିଜର୍ଭ ଗ୍ରାଉଣ୍ଡକୁ ପଳାଇ ଆସିଥିଲେ ଶୁଭଶ୍ରୀ। କିନ୍ତୁ ଦୁର୍ବୃତ୍ତମାନେ ୟା ମଧ୍ୟରେ ମଧ୍ୟ ପଶିବାକୁ ଚେଷ୍ଟା କରିଥିଲେ। ଆଉ ଏଥିରୁ ହିଁ ଆପଣ ଭାବନ୍ତୁ କିଭଳି ଭାବରେ ଭୟାନକ ରହିଥିବ ସେ ସମୟର ଘଟଣା। କାରଣ ଜଣେ ପୁଲିସ ଅଧିକାରୀ, ସେ ପୁଣି ପୁଲିସର ଯେଉଁ ରିଜର୍ଭ କାର୍ଯ୍ୟାଳୟ ଅଛି ତା ଭିତରେ ମଧ୍ୟ ଦୁର୍ବୃତ୍ତ ତାଙ୍କୁ ମଧ୍ୟ ଅସଦାଚରଣ କରିବାକୁ ପଛାଇ ନଥିଲେ। ରାଜଧାନୀରେ ରକ୍ଷକ ଯେଉଁଠି ଅସୁରକ୍ଷିତ, କମିଶନରେଟ୍ ପୁଲିସ ଯେଉଁଠି ଅସହାୟ, ସେଠାରେ ସାଧାରଣ ମହିଳାଙ୍କୁ କେମିତି କାହାଠୁ ସୁରକ୍ଷା ମିଳିବ ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।